ଏବେ ରଖିଦିଅ। ତ କେମିତି ଲାଗୁଛି କହିବେ ଏ ଡ୍ରେସ୍ଟା? ଆଉ ଏଇଟା ଏବେ ପିନ୍ଧିଦେବ ସକାଳେ ପୂଜା ପାଇଁ, ଆଉ ଏଇଟା ଇଭିନିଂରେ ପିନ୍ଧିବ। ଆଉ ବାବା, କରମଙ୍ଗା ମୋ ପାଇଁ ଆଣିଛ? ଡନ୍। ପ୍ରଣାମ କରିଦେ। ହାତଟା ଟିକେ ଆଗକୁ ନେଇଯା, ଆଗକୁ ନେଇଯା। ଗୁଡ୍ ଗୁଡ୍। ହଁ, ଟେକି ଦେ ଆଞ୍ଜଳି ଏବେ ଆଖି ବନ୍ଦ କରିକି।
ୟେଲୋ କଲର୍ ପାଇପଟା।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର and welcome to my channel. ତ ଆମେ ତିନି ଜଣ ସାଙ୍ଗ ହେଇକି ଯାଇଥିଲୁ ଟିକେ କିଛି ନା କିଛି ସପିଂ କରିବା ପାଇଁ। ତ ଆମେ ଯାହା ଆଣିବା କଥା ଆଣିଦେଇଛୁ। ମୁଁ ତାକୁ ତ ନେକ୍ସଟ ଭିଡ଼ିଓ ଦେଖେଇବି, ଆଉ ଏ ଭିଡ଼ିଓରେ ଦେଖେଇନି ଆକ୍ଚୁଆଲି। ତ କିଛି କାମ ଥିଲା, ତ ସେ କାମ ସରିନଥିଲା। ହଉ, ତାପରେ ଆମେ ଯାଇକି କିଛି ଜିନିଷ ନେଇ ଆସିଥିଲୁ। ଆଉ ଏଇଠି ଦେଖିଲୁ ସ୍ୟାଣ୍ଡୱିଚ୍ ଅଛି ମ୍ୟାକ୍ସ ଫ୍ରଣ୍ଟରେ, ଯେଉଁଟାକି ଭେଜ୍ ବାଲା ସ୍ୟାଣ୍ଡୱିଚ୍। ତ ମୋ ମନ ଖୁସି ହେଇଗଲା ଦେଖିକି। କିନ୍ତୁ ମୁଁ ସେପଟେ ମୋର ଇଚ୍ଛା ଥିଲା ବି ପାମ୍ପଡ଼ି ଚାଟ୍ ଖାଇବା ପାଇଁ। ପାମ୍ପଡ଼ି ଚାଟ୍ କିନ୍ତୁ ସେ ଯେଉଁ ମସଲାରେ ଅନିଅନ୍ ତ ପଡ଼ିନି, କିନ୍ତୁ ଗାର୍ଲିକ୍ ପଡ଼ିଛି, ତ ସେଥିପାଇଁକା ମୁଁ ଆଉ ଖାଇଲିନି, ମନଟା ଦୁଃଖ ହେଇଗଲା। କିନ୍ତୁ ଏଇଠୁ ଯେହେତୁ ପିଓର ମାନେ ଭେଜ୍ ଥିଲା ଆଣ୍ଡ ସବୁଠୁ ଖୁସି କଥା ଯେ ପୁରା ହାଇଜେନିକ୍ ଥିଲା, ତ ମନ ଖୁସି ହେଇଗଲା। ତ ମୁଁ ପୁରା ପେଟେ ଖାଇଦେଲି। ଆଣ୍ଡ ମୋର ରାଗବାଲା, ଡୁଗୁର ପୁରା ସାଦାବାଲା। ତ ହଉ, ତା ଭିତରେ ବି ଆଉ କିଛି କିଣାକିଣି ହେଇଗଲା। ତ ବଟର୍ ଦେଖି ମୋତେ ଡର ଲାଗୁଛି, କିନ୍ତୁ ମୋତେ ଟିକେ ସ୍ପେଶାଲି ବଟର୍ ଭଲ ଲାଗେନି। ଆଉ ଦେଖନ୍ତୁ, ମୋର ଗରମ ଗରମ ସ୍ୟାଣ୍ଡୱିଚ୍ ଆସିଗଲା। ତାପରେ ପୁଣି ଆମର କୁମାର ପୂର୍ଣ୍ଣିମା ପାଇଁ ବି ସପିଂ ହେବ। ଆଜି ଯେହେତୁ ଟାଇମ୍ ପାଇଛି, ତ ଛାଡ଼ିବିନି।
ହଁ, ତୋର ମନେ ଅଛି। ହଉ, ଆମେ ଚାଲିଲେ ଆସିଲୁ, ଫାଷ୍ଟ କ୍ରାଏରେ ପହଞ୍ଚିଗଲୁ।
ସେ ସହିତ ପଳେଇ ଯାଇଥିଲେ, ତ ଆମେ ଦୁଇ ଜଣ ଚାଲିଲୁ ଫାର୍ଷ୍ଟ କ୍ରାଏକୁ। ଫାର୍ଷ୍ଟ କ୍ରାଏରେ ବି ଆମେ କିଛିଟା ବେବି ପାଇଁ ଡ୍ରେସ୍ ଧରିଲୁ। ତ ମା ଝିଅ ଆମେ ସାଙ୍ଗ ହେଇକି ବୁଲୁଛୁ। ତ ନେଇକି ଆସିଲୁ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତାପରେ ଆମେ ଆସିକି ପହଞ୍ଚିଗଲୁ ଘରେ। ପୁଣି ରାତି ବହୁତ ଲେଟ୍ ନାଇଟ୍ରେ ତୁଷାର ଆସିଲେ, ତ କେତେ ସାରା ଜିନିଷ ଧରିକି ପଳେଇ ଆସିଛନ୍ତି। ଯେହେତୁ ପୁଷ୍ପା ମ୍ୟାଡ଼ାମଙ୍କର ସକାଳୁ ସକାଳୁ ଅଛି କୁମାର ପୂର୍ଣ୍ଣିମା, ତ କୁମାର ପୂର୍ଣ୍ଣିମା ସାମାନ ସବୁ ଆସିଗଲା। ଖୋଲା ଥାଉ ସବୁ ଏଠି। ଏଇଟା କ'ଣ, ନାସପାତି ନା କ'ଣ ଇଏ? ସବୁ ଖୋଲା। ନାସପାତି, ପପେୟା, ପପିଆ, ଆପଲ୍।
ହେଲା।
ଆରେ, ଜହ୍ନି କାଇଁ?
ଜହ୍ନି।
ଜହ୍ନି ଦରକାର ଥିଲା ପରା।
ସେଇଠୁ ଦୁଇଟା ଫ୍ରୁଟ୍ ଭେଜିଟେବୁଲ୍ ଦୁଇଟା ସକାଳୁ ହବ। ଭେଜିଟେବୁଲ୍ ଏଇଠୁ ନେଇ ଆସିଥାନ୍ତି, ସେଇଥିରେ ତ ସେ ତମକୁ ସେତେବେଳେ ପଚାରିଲିନି ଭେଜିଟେବୁଲ୍ କ'ଣ ନେବା।
ଆଉ ଫ୍ରୁଟ୍ସ ଟେକିଦେବ ଆଉ କଣ।
ସବୁ ଅଛି, ସବୁ ଫ୍ରୁଟ୍ସ ଅଛି। ଏଇଟା ନେଇପାରିବ।
ଏଇଟା କ'ଣ?
ରୁଟି ଆଉ ଇଏ ଲାଛପଟା ତାହେଲେ ସେ ଅଲଗା ତେଲ ହେଇଯାଉଛି, ତାୱାରେ କରୁଛନ୍ତି। ରୁଟି ଆଉ ଇଏ ଚିଲି, ଖାଲି କ୍ୟାପ୍ସିକମ୍ ବାଲା ମସରୁମ୍।
ମୁଁ ଖାଇବିନି ଏବେ, ରଖିଦେଉଛି, କାଲି ଖାଇଦେବି ସକାଳେ, ରଖିଦେଉଛି ଫ୍ରିଜରେ।
ମୁଁ
ବାବୁନୁ, ଆଜି କ'ଣ କହିଲୁ? ଆଜି କ'ଣ? କୁମାର ପୂର୍ଣ୍ଣିମା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରିଦେଲୁ। ରାଧେ ରାଧେ, good morning.
Good morning, Radhe Radhe.
ଏବେ ଟାଇମ୍ ହେଇଗଲାଣି, ଏବେ ବର୍ଷା ପକାଉଛି। ଏବେ ଟାଇମ୍ ହେଇଗଲାଣି 6ଟା ବାଜିବାକୁ 5 ମିନିଟ୍ ଅଛି। ଡୁଗୁ ଉଠି ପଡ଼ିଛି ଆଉ ମୁଁ ଫ୍ରେଶ୍ ହେଇଯାଇଛି।
ମାମା, ଦେଖ ପାହାଡ଼।
ହଁ, ସମସ୍ତଙ୍କୁ ରାଧେ ରାଧେ, ନମସ୍କାର। ମୁଁ ଉଠିକି ମାନେ ଫ୍ରେଶ୍ ହେଇଯାଇଛି, ହେୟାର ୱାଶ୍ କରିଦେଇଛି 5:30ରୁ ପାଖାପାଖି। ତ ବହୁତ ଜଲ୍ଦି ଜଲ୍ଦି ମାନେ କାମ ସାରିବା ପାଇଁ ଗାଁକୁ ବି ଯିବାର ଅଛି। କିନ୍ତୁ କଥା କ'ଣ ହେଇଛି ନା, ବର୍ଷା ହେଉଛି, ତ ଛାତ ଉପରୁ ଯାଇକି ପୂଜା କରିବାକୁ ପଡ଼ିବ। ଆଉ ୟାକୁ ତ ଏମିତିରେ ବି କଫ୍ ପ୍ରବଳ, ତ ମୁଁ ଟାଇମ୍ ଦେଇଛି 6:30 ପରେ ଯାଇକି ତାକୁ ନେଇ ପୂଜା କରିବା ପାଇଁ ହେବା। ସେଇଥିପାଇଁକା ୱେଟ୍ କରିଛି, 6:30 ପରେ ଯାଇକି ପୂଜା କରିବି।
ମାମା।
ହଁ, ବାଏ।
ଆମେ ଏବେ
ଏଇଟା ଗୋଟେ ଡ୍ରେସ୍ ଆଉ ଏଇଟା ଗୋଟେ ଡ୍ରେସ୍ ଡୁଗୁର। ଏଇଟା ସନ୍ଧ୍ୟାରେ ପିନ୍ଧା ହେବ ଆଉ ଏଇଥିରେ ଏଇଟା ସନ୍ଧ୍ୟାରେ ପୂଜା ବେଳେ ପିନ୍ଧା ହେବ ଆଉ ଏଇଟା ଏବେ ପିନ୍ଧିଦେବ ସାଙ୍ଗେ।
ବଡ଼ ଫ୍ରକ୍।
ତ
କେମିତି ଲାଗୁଛି କହିବେ ଏ ଡ୍ରେସ୍ଟା? ଆଉ ଏଇଟା ଏବେ ପିନ୍ଧିଦେବ ସକାଳେ ପୂଜା ପାଇଁ, ଆଉ ଏଇଟା ଇଭିନିଂରେ ପିନ୍ଧିବ ଆଉ ଯେତେବେଳେ ଚାନ୍ଦ ବନ୍ଦା ହେବ। ଏଇଟା ବି ଟିକେ ହେଭି ଅଛି ପୁରା, ତିନି ଚାରିଟା ଲେୟର୍ ପୁରା ଅଛି। ଆଉ କେମିତି ଲାଗୁଛି କହିବେ?
ଫୁଲ।
ହଁ।
ଆମ୍ବ ପତ୍ର। ସବୁ ଆଣିଛି।
ପାପା, ଆପୁ ସୁନା।
ହଉ, ମୁଁ ରେଡ଼ି ହେଇକି ଆସେ ହେଲା।
ଘରକୁ କିଏ?
ହଉ, ଆମେ ହେଇଗଲୁ ରେଡ଼ି, ତ ଚାଲିଲୁ ଏବେ ପୂଜା ପାଇଁ। ଆପଣ ରେଡ଼ି? ଚାଲ।
ତାପରେ ଆମେ ଜେଜେମା ଘରକୁ ଯିବା।
ବାବା, କରମଙ୍ଗା ମୋ ପାଇଁ ଆଣିଛ? କରମଙ୍ଗା, ୟମି ୟମି କରମଙ୍ଗା। ଏଥିରେ ଫୁଲ ଅଛି ସବୁ। ହଉ, କେତେ କ'ଣ ସବୁ ସାମାନ ନେଇ ଆସିଛ ରେ ବାବା ରେ ବାବା। ହଉ, thank you. ହଁ, ପଇସା। ରେଡ଼ି, ଡନ୍।
ୟେଲୋ କଲର ପାଇପଟା ମାନେ ଏପଟକୁ ପୂଜା ଦଉଛି।
କଲର୍ ଦେଇଦେବା।
ଚୁଙ୍ଗ ପୂଜା।
Baby happy? ବର୍ଷା ଝିପ୍ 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 ଚାଲିଛି। 7ଟା ବାଜିଯିବ ଆସିକି। ହଉ, ହାତ ଆଗକୁ ଏଇଟା ମୁଠା କର। ହଁ, ଏମିତି କର, ଲଗା, ହାତ ଦୁଇଟା ଲଗା। ଭେରି ଗୁଡ୍। ହେଲା, ଆଉ କ'ଣ, ଆଉ କ'ଣ, ହାତ ଆଉ କ'ଣ? ଗୁଡ୍ ଗୁଡ୍। ହଁ, ଟେକି ଦେ ଆଞ୍ଜଳି ଏବେ ଆଖି ବନ୍ଦ କରିକି। ହଁ, ହାତ ଟେକ ଟିକେ, ହାତ ଟିକେ ଦୂରକୁ ନେ। ହୁଁ, ରଖ ସେଥିରେ। ହଁ, ଗୁଡ୍। ଆସ। ନବନି ହେଲା, ପାଖରେ ପାଖରେ ଫେସ୍ଟା ଦେଖାଯିବ। ଲଙ୍ଗ ବି କରୁଥିବ, ସେ ବି କରୁଥିବ। ହାତଟା ଦୂରକୁ ଆଖି ବନ୍ଦ କରିଦେ। ତ ପ୍ଲିଜ୍ କେହି ନେଗେଟିଭ୍ କମେଣ୍ଟ ଦେବେନି କେମିତି ପୂଜା ହୁଏ କ'ଣ। ତ ମୁଁ ଟ୍ରାଏ କରିଛି ମୋତେ ଯେମିତି ଆସେ, ଆଉ ଜଣା ତ ନାହିଁ, କିନ୍ତୁ ମୁଁ ଯେତିକି ଦେଖିକି ଚେଷ୍ଟା କରିଛି ସେମିତି ପୂଜା କରିବା ପାଇଁ। ଆଉ ମାନେ ପୁଚକିନ୍ ତ ମୋତେ ପୁରା କୋଅପରେଟ୍ କରୁଥାଏ ସବୁ ଜିନିଷରେ, ଆପଣ ପୁରା ଭିଡ଼ିଓ ଦେଖୁଥିବେ। ସେଥିପାଇଁ ମୁଁ ବିଲକୁଲ ବି କାଟିନି ସେ କେମିତି ମାନେ ଆଞ୍ଜୁଳି ଉଠଉଛି, ରଖୁଛି, ସେ ସବୁ ଖୁସିରେ ସେ କରିଥାଏ। ତ ମୋତେ ଭାରି ଭଲ ଲାଗିଲା। ଜଣେ ଫ୍ରେଣ୍ଡ କମେଣ୍ଟ କରିଥିଲେ କି ମ୍ୟାମ୍, ଏଜୁକେସନ୍ is important, ଏସବୁ କିଛି ଜରୁରୀ ନାହିଁ। ତ ମୋତେ ସେ କମେଣ୍ଟଟା ପର୍ସନାଲି ଭଲ ଲାଗିନଥିଲା, କାରଣ ସମସ୍ତଙ୍କର ବିଲିଫ୍ ଅଲଗା ପ୍ରକାର ଥାଏ। ମୋ ପାଇଁକା ଏଜୁକେସନ୍ ଇମ୍ପୋର୍ଟାଣ୍ଟ, ତା ସହିତ ସ୍ପିରିଚୁଆଲ୍ ପାଥ୍ ଆଉ worship both are simultaneously important for me specially. ତ ମୁଁ ଏସବୁରେ ନା ପର୍ସନାଲ୍ କମେଣ୍ଟ କେବେ କରେନି, କେବେ ଭ୍ଲଗ୍ରେ ବି ଆସିକି ଦେଖାଏନି ଏସବୁ ଜିନିଷ। ବଟ୍ ଜରୁରୀ, ସମସ୍ତଙ୍କ ପାଇଁ ଜରୁରୀ। ସ୍ପିରିଚୁଆଲ୍ ପାଥ୍ ସମସ୍ତଙ୍କ ପାଇଁ ଦରକାର, ସମସ୍ତଙ୍କ ପାଇଁ, ସେ ଛୋଟ ଛୁଆ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ କିମ୍ବା ମୁଁ ବି ହୁଏ, ସମସ୍ତଙ୍କ ପାଇଁ ଜରୁରୀ। ବର୍ତ୍ତମାନ ସମୟ ଯେମିତି ଚାଲିଛି, ତ ଏଜୁକେସନ୍ ସହ ସ୍ପିରିଚୁଆଲ୍ ପାଥ୍ ଜରୁରୀ।
ଧୀରେ ଧୀରେ। ଟିକେ ଆଗକୁ ନେଇଯା ମାମା। ହଁ, ଆଉ ଟିକେ ଆଗକୁ, ଆଗକୁ ହାତ।
ସେ ଏତେ ଖୁସିରେ ପୂଜା କରୁଥାଏ ଯେ ତାକୁ ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଥାଏ। ଆଉ ଆମର କୁମାର ପୂର୍ଣ୍ଣିମା ତ ଏଥର ଏମିତି ଗଲା। ଆପଣମାନଙ୍କର କୁମାର ପୂର୍ଣ୍ଣିମା କେମିତି ଗଲା, ନିହାତି ଭାବେ କମେଣ୍ଟରେ କହିବେ। କେମିତି ପୂଜା କଲେ ମାନେ ଭଲ ଲାଗିଥିବ ଆପଣମାନଙ୍କୁ କହିବେ। ଆଉ ସବୁଠୁ ଖୁସିର କଥା, ଏବେ ବି ସମସ୍ତେ ଏଇ ପୂଜା କରୁଛନ୍ତି ଆଉ ଗାଁରେ ତ ବହୁତ ଭଲରେ ମଜାମସ୍ତି ଚାଲିଥାଏ। ଆଣ୍ଡ ଏଇଟା କରିବା ଦରକାର, ସମସ୍ତେ ଜାଣିବା ଦରକାର। ଫ୍ୟୁଚର ଜେନେରେସନ୍ ବି ଯିଏ ଆସୁଛନ୍ତି, ଏମିତି ପୂଜା କରିକି ନିଜର କଲଚରକୁ ଦେଖେଇବା ଦରକାର।
ବାଛୁରା ବସି। 12ଟା ଭିତରେ ଖାଇଦେଇ ପଳେଇବ ଓଇ।
ପୁରା ହାତ ଦୂରକୁ ନେଇଯା ଟିକେ। ବାସ୍। ଏବେ ରଖିଦିଅ, ରଖିଦେଇକି ପ୍ରଣାମ କରିଦେ। ମୁଁ ନେଇ ଆସିବି, ମୁଁ ନେଇ ଆସିବି। ହଁ, ତାହେଲେ ଏବେ ଚଉରା ପୂଜା କରିଦେବା ଟିକେ, ଆଉ ଟିକେ ହେଲା। ୱାଓ, ମୋ କ୍ୟୁଟି ପାଇ କେତେ ସୁନ୍ଦର ଦେଖାଯାଉଛି। ହୁଁ, ବାସ୍, ଥୋଇଦେ ସାଇଜ୍ କରିକି। ଏପଟକୁ। ଆଖି ବନ୍ଦ କରି ପାଣି ଦେ। ହଁ, ଆଖି ବନ୍ଦ କରି। ବୁଲେ ରଖିଦେ। ଦୀପ ଉଠେଇ ଦେ ମାମା, ଦୀପ ବୁଲେଇ ଦେ। ହଁ, ଦୀପ ତ ଆସ୍ତେ କିନା ଉଠେଇବୁ, ଧୀରେ ଧୀରେ। ଗୁଡ୍ ଗର୍ଲ, ଗୁଡ୍ ଗର୍ଲ। ଧୀରେ ଧୀରେ ହାତ ଦେଇଦେ। ହଁ, ହାତ ଦେଇଦେ। ହଁ, ଧୀରେ। ହଁ, ଉଠିଯା, ପ୍ରଣାମ କରିଦେ। ପୂଜା ସରିଲା। ଚଉରାକୁ ଆଉ ଥରେ ମୁଣ୍ଡିଆ ମାରିଦେ। ଚଉରାକୁ ଆଉ ଥରେ ତୁଳସୀ ପତ୍ରକୁ ମୁଣ୍ଡିଆ ମାରିଦେ, ସରିଯିବ ପୂଜା ଆମର। ପୂଜା ଶେଷ। କାମ ବଡ଼ ପାଟିରେ।
ହାପି କୁମାର ପୂର୍ଣ୍ଣିମା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସବୁ କରିଦିଅ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ପୂଜା ସରିଗଲା? ହାପି ହାପି। ଭଲରେ ଭଲରେ ପୂଜା ହେଇଗଲା। ଆଚ୍ଛା, ହଉ। ବାଏ। ପୂଜା ସରିଗଲା ଆମର। ଡୁଗୁ ଏବେ ଚାଲିବ ତଳକୁ, ତାପରେ ଆମେ ସମସ୍ତେ ବାହାରିବୁ ଆଉ କିଛି ସମୟ ପରେ ଗାଁକୁ। ତ ରାଧେ ରାଧେ ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ପୂଜା ଶେଷ ଆମର। ଯାଉ ଟିକେ ବର୍ଷା ଏବେ କମିଗଲା, ତ ସରିଗଲା ପୂଜା। ଆଉ ହଉ, ମୁଁ ଚାଲିଲି ଏବେ ଘରକୁ। ଟାଟା। ସବୁ ଜିନିଷ ଉଠେଇ ଟେକି ଏବେ ଚାଲିବି, ଚାଲିଲି।
ଘରେ ବି ପୂଜା ସରିଗଲା, ତ ମୁଁ ଚାଲିଲି ଏବେ ସବୁଆଡ଼େ ଝୁଣା ଟିକେ ବୁଲେଇଦେବି। ଡୁଗୁ ଏବେ ପଳେଇଲାଣି ତଳକୁ।
ପ୍ରଣାମ କରିଦେ। ରାଧେ ରାଧେ ସମସ୍ତଙ୍କୁ ଆଉ ଥରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ମୁଁ ଚାହା ଧରିକି ପଳେଇ ଆସିଲି। ଇଏ ମୋର ସକାଳର ଚାଏ। ବର୍ତ୍ତମାନ 8:10 ଆସିକି ହେଇଯିବ। ତ ମୋର ପୂଜା ସରିଗଲାଣି। ଏମିତି ପୂଜା ଆମର ହେଲା। ମୋତେ ତ ବେଶୀ ଜଣା ନାହିଁ, ଯେତିକି ବାସ୍ ଜାଣିଛି ସେଇ ଅନୁସାରେ ମୁଁ ପୂଜା କରିଦେଲି। ତାପରେ ତୁଷାର ବାହାରି ଗଲେଣି ଅଲରେଡ଼ି। ତ ଆମେ ଆଉ ଟିକେ ପରେ ଗାଁକୁ ବାହାରିବୁ। ମାନେ କେତେବେଳେ କହିଲେ? ତ ଗାଁକୁ ବାହାରିବୁ ଆମେ 11ଟା 12ଟା ବେଳକୁ ବାହାରିବୁ ଗାଁକୁ ଯିବା ପାଇଁ, କାରଣ ରଶ୍ମି ଫୋନ୍ କରିଥିଲେ ଯେ ଏବେ ସେ କହିଲେ ଯେ ଲେଟ୍ ହେବ ନାନା ବାହାରୁ ବାହାରୁ ଟିକେ। ତ ଏହା ଭାବିଛୁ, କ'ଣ କରିବୁ କିଛି ବୁଝିପାରୁନୁ, ଟାଇମ୍ କିଛି ମ୍ୟାଚ୍ ହେଉନି। ତାପରେ ବାସ୍, ତାପରେ ଗାଁକୁ ଯିବା। ଆଜି ତ ଆମର ଏକୋଇଶିଆ, ଆଉ କ'ଣ କରିବା? ତୁଷାରଙ୍କ ଶୋ ପଡ଼ିଛି ଯାଇକି କେଉଁଠି, ବାଲିଆପାଳ। ମୁଁ ତାକୁ ସବୁବେଳେ ମାନେ ବାଲେଶ୍ୱର କହୁଛି, ନହେଲେ ବାରିପଦା କହିଦେଉଛି। ବାଲିଆପାଳ ମାନେ ପୁରା ଦୀଘା ପାଖାପାଖି ସେପଟ ଆଡ଼େ ପଡ଼ିଛି। ତ ସେ ବାହାରିଯିବେ, ସୁଟିଂ ସାରିକି ବାହାରିଯିବେ ସେପଟେ, ଆଉ ଘରକୁ ଆସିପାରିବେନି, ଆଉ ଟାଇମ୍ ହେବନି ତାଙ୍କୁ ଆସିବା ପାଇଁ, ବାହାରିଯିବେ। ତ ଆମର ସନ୍ଧ୍ୟାରେ କିନ୍ତୁ ପୂଜା ଅଛି। ଦିନରେ ହେଇଥିଲେ କିଛି କ'ଣ କେମିତି ଆଡ଼ଜଷ୍ଟ କରିକି ସୁଟିଂରୁ ଆସି ହେଇଥାନ୍ତା, ଯେହେତୁ ସୁଟିଂଟା କଟକରେ, ଆସି ହେଇଥାନ୍ତା। ତ ଆସିହେବନି, ଏତେ ବାଟ, 8-9 ଘଣ୍ଟାର ରାସ୍ତା, କ'ଣ କରିବା? ହଉ, ତାପରେ ସରିଲା। ଏଇ ବର୍ଷଟା କାହିଁକି ପୁରା ଏପଟ ସେପଟ ହେଉଛି? କେବେ ବି ଆମର କେଉଁ ବର୍ଥଡେ ବି ଆମର ହେଇପାରିଲାନି ଠିକ୍ ସେ କିଛି। ମୋ ବର୍ଥଡେରେ କିନ୍ତୁ ସେ ପଳେଇ ଆସିଥିଲେ, ଆଉ ତାଙ୍କ ବର୍ଥଡେ ତ 2 ଦିନ ପରେ ଆମର ସେଲିବ୍ରେସନ୍ ହେଲା। ଆଉ ସବୁ ଯାକ ଏମିତି ଲେଟ୍ ଲେଟ୍ରେ ଚାଲିଛି ଏଇଥରଟା ଟିକେ, କାରଣ ବହୁତ ଟାଇମ୍ କିଛି ମାନେ ମ୍ୟାଚ୍ ହେଉନି ଜମା ବି। ତାପରେ ହଉ, ତ ମୁଁ ନା ବେବି ପାଇଁ ସବୁ ଆଣିଛି। ବେବି ବି ଡାକି ଦେଉଛି। ଡୁଗୁ ତା ନାଁ ଦେଇଛି କୁକୁ, ବେବି ନାଁ ଦେଇଛି କୁକୁ, ନା ସରି, କୁକି, ସରି, କୁକି ଦେଇଛି। କହିଛି ଯେ ମୋ ନାଁ ହେଲା ପୁଚକିନ୍ ଆଉ ଡିକି ବେବି ନାଁ ହେଲା ମଞ୍ଚକିନ୍। ତ ପୁଚକିନ୍ ମଞ୍ଚକିନ୍ ଏମିତି ନାଁ ଦେଇଛି ତାକୁ। ମୁଁ ବେଳେବେଳେ ମଞ୍ଚକିନ୍ ଡାକିଦିଏ, ହେଲା। ତ ନାଁ ଦେଇଛି, ପୁଣି ଆଉ ନିକ୍ ନେମ୍ ଦେଇଛି କୁକି। ଆଉ ଏମିତି କ'ଣ ସବୁ ତା ନାଁ ଦେଇଛି, ଡାକୁଛି। ଆଉ ବାସ୍, କାଲି ତ ବେବି ପାଇଁ ନେଇ ଆସିଥିଲେ କିଛି ଡ୍ରେସ୍, ଆଉ ମୁଁ ବି ମଞ୍ଚକିନ୍ କହିଦେଉଛି। ବେବି କହିଲା, ମୁଁ ୟାକୁ ବେବି ଡାକୁଛି ନା, ତ ବେବି ମୁଁ କନଫ୍ୟୁଜ୍ ହେଇଯାଉଛି ନିଜେ ବି। ହଉ, ତ ଠିକ୍ ଅଛି, ମୁଁ ଯାଉଛି ଦେଖେଇଦେବି। ଚାଟା ପିଇଦିଏ, କ'ଣ ଆଣିଛି ସବୁ ବେବି ପାଇଁ ଦେଖେଇଦେବି। ଦେଖେଇ ତ ଦେଇଛି ଅଲରେଡ଼ି, ଆପଣମାନେ ଦେଖିଥିବେ ନା। ସର୍ଟସ୍ ପକେଇଛି, ପକେଇନି ବୋଧେ। ହଉ, ତ ତାପରେ ଦେଖେଇଦେବି ସବୁ। ଆଉ ଆସିଲେ ଗାଁକୁ ଯିବା।
ହଁ।
ଖୁସି? କ'ଣ ହେଲା, ଯିବା ଏମିତି କହୁଛି? ତ ଲିପଷ୍ଟିକ୍ କ'ଣ ସବୁ ଏମିତି ଚାରିଆଡ଼େ ହେଇଗଲାଣି? ହଁ, ଆଉ ବେବି ନାଁ କ'ଣ ଦେଇଛୁ ମାମା?
ମଞ୍ଚକିନ୍।
ଆଉ?
ମଞ୍ଚକିନ୍ କୁକି।
ମଞ୍ଚକିନ୍ କୁକି। ହଁ, ତୁ କ'ଣ ଡାକିବୁ ବେବିକୁ?
ମଞ୍ଚକିନ୍।
ତଣ୍ଟି ଖୋଲୁନି ମୋ ଝିଅର। ଆଉ କଣ?
ମଞ୍ଚକିନ୍।
ଆଉ କୁକି?
ମଞ୍ଚକିନ୍ ଭଲ ଲାଗେ।
ଆଉ କୁକି ଡାକିବୁନି?
କୁକି ଭଲ ଲାଗୁନି।
ପୁଣି କୁକି କ୍ୟାନସେଲ ହେଇଗଲା।
ମଞ୍ଚକିନ୍ କ୍ୟାନସଲ ହବନି।
କ୍ୟାନସେଲ ହବନି। ମଞ୍ଚକିନ୍ କାହିଁକି ଦେଇଛୁ?
ଦେଇଛି ଆଉ ଗୋଟେ।
ନାଇଁ, କାହିଁକି ଦେଇଛୁ କହୁନୁ?
ମୋ ନାଁ ପୁଚକିନ୍, ତା ନାଁ ମଞ୍ଚକିନ୍।
ହୁଁ, ତୋ ନାଁ ପୁଚକିନ୍ କିଏ ଦେଇଛନ୍ତି?
ଜଣେ ଆଣ୍ଟି ଦେଇଛନ୍ତି।
ହେଇ, ମୁଁ ନା ତୋ ନାଁ ଦେଇଛି, କେହି ଆଣ୍ଟି ଦେଇନାହାନ୍ତି।
ମୋ ମାମା ଦେଇ।
ହଁ, ଆଉ ବେବି ନାଁ କଣ ଦେଇଛୁ?
ମଞ୍ଚକିନ୍।
କାହିଁକି ଦେଇଛୁ?
ତା ନାଁ, ମୋ ନାଁ ପୁଚକିନ୍, ତା ନାଁ ମଞ୍ଚକିନ୍।
ଆଉ ନିକ୍ ନେମ୍ କଣ ଦେଇଛୁ? କୁକି?
କୁକି।
କୁକି ଦେଇଛି, ମଞ୍ଚକିନ୍। କିଛି ଭାଇ, କିଛି ଭାଇ, କିଛି। ହଉ ଯା, ପଳା, ଦୌଡ଼ିକି ପଳା।
ଡିଙ୍କା ଚିକା ଡିଙ୍କା ଚିକା ଡିଙ୍କା ଚିକା।
ହଉ, ଟାଟା।